ନମସ୍କାର, ଜୟ ମା ତାରିଣୀ। ଆଜିର ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଏବେ ବାଜିଲାଣି 10ଟା। ମୁଁ ଗାଧେଇକି ପଳେଇ ଆସିଛି। ଆଉ ଏବେ ତ ଗାଧେଇ ସାରିଲା ପରେ ଆଉ କୌଣସି କାମ କରିହେବନି, ସଫାସଫି କରିହେବନି। ତ ଅଳ୍ପ କିଛି ସଫା ଥିଲା, ତ ସଫା କରିକି ମୁଁ ଗାଧେଇକି ପଳେଇ ଆସିଛି। ଆଉ ସକାଳୁ ପାଲଟି ଦେଇକି ମୁଁ ଜଳଖିଆ କରିଦେଇଥିଲି। ଆଜି ଜଳଖିଆରେ ବନା ହେଇଥିଲା କୁନ୍ଦୁରି ଆଳୁ ଭଜାକୁ ପରଟା। ଆଉ ହଜବେଣ୍ଡ ଖାଇକି ତ ଦୋକାନ ପଳେଇଲେ, ପୁଅ ବି ଆସିକି ଟ୍ୟୁସନ୍ରୁ ଖାଇ ଦେଇଛି, ସେ ବାହାର ପଟେ ଖେଳୁଛି। ତ ମୁଁ ଗାଧେଇକି ପଳେଇ ଆସିଛି, ମୋତେ କଲାଣି ଭୋକ, ମୁଁ ଚାଲିଲି ଖାଇବା ପାଇଁ। ଖାଇସାରିଲା ପରେ ଆଜି କ'ଣ ରୋଷେଇ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ଆଜି ଦିନଭର କ'ଣ ବ୍ଲଗ୍ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ନିଶ୍ଚିନ୍ତ ଭଲ ଲାଗିବ। ଯଦି ଭଲ ଲାଗେ, ଫେସବୁକ୍ରେ ଥିଲେ ଫଲୋ କରିଦେବେ, ୟୁଟ୍ୟୁବ୍ରେ ଥିଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୋର ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ମୁଁ ଚାଲିଲି ଖାଇବା ପାଇଁ। ଖାଇସାରିଲା ପରେ କ'ଣ ସବୁ ଆଜି କରୁଛି ବ୍ଲଗ୍, ତାପରେ ଆପଣମାନଙ୍କ ସହିତ ସେୟାର କରିବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ପାଇଁ ମୁଁ ଖାଇବା ବାଢ଼ି ଦେଇଛି, କୁନ୍ଦୁରି ଆଳୁ ଭଜା ସହିତ ପରଟା। ତ ଫ୍ରେଣ୍ଡ, ଦେଖନ୍ତୁ, ଏଠି ଆମର ଭାତ ବସାଇ ଦେଇଛି, ଏଠି ଆମର ଡାଲି ବସାଇ ଦେଇଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଏଠି ମୁଁ କଡ଼େଇରେ ତେଲ ଗରମ କରିଦେଇଛି, ରିଫାଇନ୍ ଦେଇଦେଇଛି ଆଉ ଜହ୍ନି ବେସର କରିବି। ତ ଆପଣଙ୍କୁ ଦେଖେଇ ଦେଉଛି। ଏଠି ଜହ୍ନି ବେସର ପାଇଁ ଜହ୍ନି କାଟି ଦେଇଛି ଆଉ ଗୋଟେ ଆଳୁ, ପିଆଜ, ଟମାଟୋ। ଏଠି ମୁଁ ବେସର ବାଟି ଦେଇଛି। ବେସରରେ ସୋରିଷ, ଜିରା, ଆମର ରସୁଣ, ଶୁଖିଲା ଲଙ୍କା ବାଟି ଦେଇଛି। ଟିକେ ପକାଇ ଦେଇଛି ଆମର ଫୁଟଣ। ଫୁଟଣ ପକାଇ ଦେଉଛି। ତାପରେ ପିଆଜ ପକାଇଦେବା। ଏଠି ଆଳୁ ଆଉ ଜହ୍ନି ପକାଇଦେବି। ଆଳୁ, ଜହ୍ନି, ଟମାଟୋ ସବୁ ପକାଇ ଦେଉଛି। ଭାଜିଦେବା। ହଳଦୀ ପକାଇଦେଲି। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ବେଶୀ ପକାଇବାନି, ନହେଲେ ଲୁଣିଆ ହେଇଯିବ, ଜହ୍ନିଟା ବହୁତ କମ୍ ହେଇଯିବ। ତାକୁ ଏପଟ ସେପଟ କରିଦେବା। ତାପରେ ବେସର ତକ ଦେଇଦେବା। ହାଇରେ ଟିକେ ଘାଣ୍ଟି ଦେବା, ଯାହା ପାଣି ଛାଡ଼ିବା କଥା ଛାଡ଼ିଯିବ। ତାପରେ ସିମ୍ରେ ଘୋଡ଼େଇ ଦେବା। ଏଠି ଆମର ଜହ୍ନି ବେସର 10 ମିନିଟ୍ରେ ରେଡ଼ି ହେଇଯିବ। ଆଉ ବହୁତ ଭଲ ଲାଗେ ଖାଇବା ପାଇଁ ଜହ୍ନି ବେସର, ବହୁତ ବଢ଼ିଆ ଲାଗେ ଜହ୍ନି ବେସର। ତ ଫ୍ରେଣ୍ଡ, ଦେଖନ୍ତୁ, ଏଠି ଆମର ଜହ୍ନି ବେସର ବସେଇ ଦେଇଛି। ତାକୁ ଏପଟ ସେପଟ କରିଦେବା। ଜହ୍ନିଟା ଧୋଇକି କାଟିଥିଲି, ସେଥିପାଇଁ ବେଶୀ ପାଣି ବାହାରୁନି। ଯଦି କାଟିକି ଧୋଇବେ ନା, ବହୁତ ପାଣି ବାହାରିବ। ତ ଟିକେ ପାଣି ଦେଇଦେବା। ଜାରଟା ଧୋଇକି ଜାରରେ ଟିକେ ପାଣି ଦେଇ ଦେଇଥିଲି, ତ ବେସର ପାଣି ଟିକେ ଦେଇଦେବା। ତାକୁ ଘୋଡ଼େଇ ଦେବା। ତ ଫ୍ରେଣ୍ଡ, ଥାଳିଟାକୁ ଘୋଡ଼େଇ ଦେଲି। ଗ୍ୟାସଟା ଟିକେ ସିମ୍ କରିଦେବା। 10 ମିନିଟ୍ ଭିତରେ ଆମର ହେଇଯିବ ଜହ୍ନି ବେସର। ତ ଫ୍ରେଣ୍ଡ, ଦେଖନ୍ତୁ, ଏଠି ଆମର ରେଡ଼ି ହେଇଗଲା ଜହ୍ନି ବେସର। ବହୁତ ଭଲ ଲାଗେ ଖାଇବା ପାଇଁ। ଆଳୁ ବି ସିଝି ଯାଇଛି, ଜହ୍ନି ବି ସିଝି ଯାଇଛି। ଧନ, ଆୟୁଷ, ବାବୁନା, ଆୟୁଷ, ଟିକେ ଧନିଆ ପତ୍ର ଆଣିଦେଲ। ମୋ ପୁଅକୁ 10 ଥର ଡାକିଲେ ସେ ଶୁଣିବ। ଧନିଆ ପତ୍ର ଟିକେ ଆଣିଦିଅ। ଠିକ୍ ଅଛି। ମୋ ପୁଅ ଯିବ ଧନିଆ ପତ୍ର ପାଇଁ। ଏଠି ଆମର ଜହ୍ନି ବେସର ରେଡ଼ି। କେଉଁମାନଙ୍କୁ ଜହ୍ନି ବେସର ଭଲ ଲାଗେ, ମୋତେ କମେଣ୍ଟ କରି ଜଣେଇବେ। ମେଘୁଆ ହେଇଗଲାଣି, ପୁରା ଗୁଳୁଗୁଳି, ବହୁତ ଗରମ ହେଉଛି। ମୋ ପୁଅ ଏବେ ଯାଉଛି ଧନିଆ ପତ୍ର ପାଇଁ।
ଲାଗେ ଆସିକି ବାଡ଼ିରେ ପହଞ୍ଚିଯିବ ମୋ ଧନ ମଣି। ଏ ଦେଉଛି ବାଡ଼ିର ଭ୍ୟୁ। ଏ ମୋ ଧନ ଆସିଗଲା ଧଣିଆ ପତ୍ର ପାଇଁ। ମୋ ଧନ ମୋର କଥା ମାନେ ଯେ, ମୋ ବାବା ମୋର କଥା ମାନେ। ମୋ ପୁଅ ଲୁଚିଗଲା କୋଉଠି? ମୋ ପୁଅକୁ ମୁଁ ଦେଖିପାରୁନି। ଗୁଗୁନୁ, କୋଉଠି ଅଛୁ? ଏପଟେ ଆଣିଦିଅ। ମେଘୁଆ କରିଛି, ହେଲେ କିନ୍ତୁ ପ୍ରବଳ ଗୁଳୁଗୁଳି ଆଉ ଝାଳ ବାହାରୁଛି, ବହୁତ ଗରମ ଲାଗୁଛି। ଦେଖିବା, ଆଜି ଇଚ୍ଛା ହେଉଛି ଟିକେ ପଖାଳ ଖାଇବି। ଗ୍ୟାସଟାକୁ ଏବେ କରିଦେବା ଅଫ୍। ମୋ ଗୁନୁ ଆସିଲା। ମୋ ଗୁନୁ ମୋତେ ଆଣିକି ଦେବ ଧଣିଆ ପତ୍ର। ତ ଫ୍ରେଣ୍ଡ ଦେଖନ୍ତୁ, ଏଠି ଜହ୍ନି ବେସର ହେଇଯାଇଛି। ମୁଁ ଧଣିଆ ପତ୍ର ବି ପକାଇ ଦେଇଛି ଆଉ ବହୁତ ବଢ଼ିଆ ଲାଗେ ଜହ୍ନି ବେସରଟା, ଥରେ ଟ୍ରାଏ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡ, ସେଠି ଆମର ପାଚିଲା ଆମ୍ବ। ଆଉ ଏ ଆମ୍ବଟା ବହୁତ ମିଠା। କିଏ ପଠେଇଛନ୍ତି ଆମ୍ବ? ତ ଆମ୍ବ ପଠେଇଛନ୍ତି ମୋ ନଣନ୍ଦ, ତାଙ୍କ ଗଛର ଆମ୍ବ ବହୁତ ମିଠା, ତ ପଠେଇଥିଲେ। ତ ଆପଣଙ୍କୁ ଟିକେ ଦେଖେଇଦେଲି, ଆମ୍ବଟା ବହୁତ ଟେଷ୍ଟି। ତ ଫ୍ରେଣ୍ଡ ଦେଖନ୍ତୁ, ସମସ୍ତେ ଖାଇସାରିଲେଣି, ମୁଁ ପଳେଇ ଆସିଛି ଖାଇବା ପାଇଁ। ଏଠି ଆମର ପଖାଳ ଭାତ, ଏଠି ଆଳୁ ସିଝାରେ ମିକ୍ସଚର୍ ପଡ଼ିକି ଚକଟା ହେଇଛି, ତେଲରେ ଲଙ୍କା ଭଜା ହେଇଛି। ଏଠି ଆମର ଜହ୍ନି ବେସର, ଏଠି ଆମର ଆମ୍ବ। କେଉଁମାନଙ୍କୁ ପଖାଳ ସହିତ ଚକଟା ଚକଟି ସହିତ ଆମ୍ବ ଭଲ ଲାଗେ, ମୋତେ କମେଣ୍ଟ କରିବେ। ମୋତେ ତ ବହୁତ ଭଲ ଲାଗେ। ଟେଷ୍ଟି। ଜହ୍ନି ବେସରଟା ପୁରା ମୁସ୍କିଲ ହେଇଛି। ତ ଦେଖନ୍ତୁ ଫ୍ରେଣ୍ଡ, ସେଠି ବେଲ ଗୋଟେ ଥିଲା, ତ ତାକୁ ଚକଟି ଦେଇକି ମୁଁ ପଣା କରିଦେଉଛି। ଆଉ ବେଲଟା ଚକଟି ଦେଇକି ତା'ର ଯେଉଁ ଚେର ଭଳିଆ ଥାଏ, ତା'ର ଅଠା, ତା'ର ମଞ୍ଜି ସବୁ କାଢ଼ି ଦେଉଛି। ତାପରେ ବେଲଟା ତ ମିଠା, କିନ୍ତୁ ହାଲକା ଟିକେ ଚିନି ଦେଲେ ଭଲ ଲାଗିବ। ହାଲକା ଚିନି ଦେବି ଆଉ ଗୋଲମରିଚ ଗୁଣ୍ଡ ଦେଲେ ଆମର ବେଲପଣା ହେଇଯିବ। ଆଉ ବେଲଟା ବି ଦେହ ପାଇଁ ବହୁତ ଭଲ। ତ ଦେଖନ୍ତୁ, ଚିପୁଡ଼ି ଚିପୁଡ଼ି ସବୁ ବାହାର କରିଦେଉଛି। ତ ଫ୍ରେଣ୍ଡ ଦେଖନ୍ତୁ, 5ଟା 15 20 ହେଇଗଲାଣି। ମୋ ପୁଅ ଶୋଇଛି ଯେ ଶୋଇଛି କୁମ୍ଭକର୍ଣ, ଏପର୍ଯ୍ୟନ୍ତ ଉଠିବାର ନାହିଁ। ଧନରେ ଉଠ ବାବୁ, ନା ଟ୍ୟୁସନ୍ ଯିବୁନୁ କି ବାବା? ଟ୍ୟୁସନ୍ ଯିବନି କି ବାବା? ଏଇ ଧନ, ମୋ ପୁଅ ଯଦି ଶୋଇଥିବ ନା, ଜମା ଉଠିବନି। ସେ ପୁରା କୁମ୍ଭକର୍ଣ, ପୁରା କୁମ୍ଭକର୍ଣ ନିଦ ମୋ ଧନର। ଝାଳ ବାହାରି ଯାଇଛି, ଫ୍ୟାନ୍ ଚାଲୁଛି ତଥାପି ଝାଳ। ବର୍ଷା ଆସିଲାଣି ଧନ, ଉଠରେ ବାବା। ତ ଫ୍ରେଣ୍ଡସ୍, ଏବେ 6ଟା 10-15 ହେଇଗଲାଣି। ମୁଁ ପଳେଇ ଆସିଥିଲି ଟିକେ ବାଡ଼ିକି। ସନ୍ଧ୍ୟା ତ ଦେବାର ନାହିଁ, ତ ଭାବିଲି ଆପଣମାନଙ୍କ ସହିତ ବାଡ଼ିର ଭ୍ୟୁ ଟିକେ ସେୟାର କରିଦିଏ। ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ କୋଇଲି ବସିଛି ତାରରେ, ଗୋଟେ କୋଇଲି ବସିଛି। ତ ଫ୍ରେଣ୍ଡ ଦେଖନ୍ତୁ, ଫୁଲ ଗୁଡ଼ା ଜମା ବି ତୋଳା ହେଉନି, କେତେ ସୁନ୍ଦର ଦେଖାଯାଉଛି ଗଛରେ। ଏବେ ଫେରେ ବେଶୀ ଫୁଟୁଛି। ଏ ଫୁଲଟା ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଗଛଟା। ମଲ୍ଲି ବି ଫୁଟୁଛି, ଫୁଟି ଫୁଟି ମଉଳି ଯାଉଛି। ଆଉ ମଲ୍ଲି ଫୁଲ ଟିକେ କମି ଆସିଲାଣି ଫୁଟିବାଟା, ତଥାପି ଫୁଟୁଛି, ଯାହା ଗଛରେ ଫୁଟିକି ଗଛରେ ମଉଳୁଛି। ଆଉ ତ ଫ୍ରେଣ୍ଡସ୍, ମୁଁ ବାଡ଼ିଆଡ଼େ ପଳେଇ ଆସିଥିଲି, ଆପଣଙ୍କୁ ଟିକେ ବାଡ଼ିର ଭ୍ୟୁ ଦେଖେଇଦେଲି। ବହୁତ ବଢ଼ିଆ ପବନ ଦେଉଛି। ଆଉ ଏଇ ଟାଇମ୍ରେ ପ୍ରାୟ ମୁଁ ବାଡ଼ିକି ଆସେ, ଆଉ ସନ୍ଧ୍ୟାବେଳେ ଏଇ ଟାଇମ୍ରେ ମୁଁ ଆସେ, ଆଉ ସକାଳୁ ଟିକେ ଆସେ। ମୋତେ ଏଇ ଟାଇମ୍ରେ ଆସିଲେ ବହୁତ ଭଲ ଲାଗେ। ତ ସନ୍ଧ୍ୟା ତ ଦେବାର ନାହିଁ, ସେଥିପାଇଁ ମୁଁ ଭାବିଲି ଘରେ କ'ଣ କରିବି, ଘରେ ତ ବହୁତ ଗରମ ହେଉଛି, ତ ବାଡ଼ିଆଡ଼େ ଟିକେ ବୁଲେ। ବାଡ଼ି ପଟେ ଟିକେ ବୁଲିଲେ ବହୁତ ଭଲ ଲାଗେ, ବହୁତ ସୁନ୍ଦର ପବନ ଦେଉଛି ଆଉ ବହୁତ ବଢ଼ିଆ ଲାଗେ ବାଡ଼ି ପଟଟା ସନ୍ଧ୍ୟା।
ସମସ୍ତେ ଖାଇସାରିଲେଣି, ମୁଁ ମୋ ପାଇଁ ଖାଇବା ବାଢ଼ି ଦେଇଛି। ଆଜି ତରକାରୀ କରିଛି ସୋୟାବିନ୍ ଆଳୁ ତରକାରୀ ଆଉ ରୁଟି, ଆଉ ତା ସହିତ ସାଇଡ଼୍ରେ ମୋର ଅଛି ପିଆଜ ସହିତ କଞ୍ଚା ଲଙ୍କା। ଆଉ ରୁଟି ସହିତ ପିଆଜ ଖାଇବା ମୋତେ ବହୁତ ଭଲ ଲାଗେ, ତ ମୁଁ ପ୍ରାୟତଃ ରୁଟି ସହିତ ପିଆଜ ଖାଏ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ଆଗକୁ କଣ୍ଟିନ୍ୟୁ କରୁନି, ଏଇଠି ଏଣ୍ଡ କରିଦେଉଛି। ରହୁଛି, ନମସ୍କାର, ଜୟ ମା ତାରିଣୀ। ଫେର ଦେଖା ଗୋଟେ ନୂଆ ବ୍ଲଗ୍ରେ।